ଓଡ଼ିଶାବାସୀ ବିଜେପିକୁ 38.4% ଭୋଟ ଦେଇଛନ୍ତି। ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଭର୍ଚୁଆଲ ରାଲିରେ ଉଦ୍ବୋଧନ ଦେଇ ଶାହା କହିଛନ୍ତି, କରୋନା ମହାମାରୀ ସମଗ୍ର ବିଶ୍ୱ ପାଇଁ ଏକ ଆହ୍ୱାନ। କରୋନା ଲଢ଼େଇରେ ବିଜେପି କର୍ମକର୍ତ୍ତା ସହଯୋଗର ହାତ ବଢ଼ାଇଛନ୍ତି। 11 କୋଟି ଲୋକଙ୍କୁ ଭୋଜନ ଦେଇଛନ୍ତି ବିଜେପି କର୍ମକର୍ତ୍ତା। ଭାଷଣରେ ସେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା ସହ ଓଡ଼ିଶାର ବରପୁତ୍ରମାନଙ୍କୁ ପ୍ରଣାମ ଜଣାଇଥିଲେ। ଭର୍ଚୁଆଲ ରାଲିରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପୂର୍ବ ଭାରତର ବିକାଶ ବିନା ଭାରତର ବିକାଶ ଅସମ୍ଭବ। ଏକ ନୂଆ ଆତ୍ମବିଶ୍ୱାସ ନେଇ ଭାରତ ଆଗକୁ ବଢ଼ୁଛି। ଓଡ଼ିଶା ଭଳି ରାଜ୍ୟର ବିକାଶ ପାଇଁ ପୂର୍ବୋଦୟର ପରିକଳ୍ପନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବ ଭାରତକୁ ବିକଶିତ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ସଂକଳ୍ପବଦ୍ଧ। ଏନେଇ ସେ ଓଡ଼ିଶାବାସୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବାତ୍ୟା ପ୍ରସଙ୍ଗରେ ସେ କହିଥିଲେ, ବାତ୍ୟା ମୁକାବିଲା ପାଇଁ ଓଡ଼ିଶାକୁ ତୁରନ୍ତ 500 କୋଟିର ସହାୟତା ଦେଇଛି କେନ୍ଦ୍ର। ଛୁଟି ଦିନରେ ବି ଓଡ଼ିଶାକୁ ଅମ୍ଫନ ସହାୟତା କେନ୍ଦ୍ର ଦେଇଛି।
करती है उड़ीसा की। जब कांग्रेस की सरकार थी, सोनिया मनमोहन की सरकार थी, 79,000 करोड़ रुपया 5 साल के अंदर आपने दिया था 13वें वित्त आयोग के अंदर 79,000 करोड़ रुपया। और नरेंद्र मोदी सरकार ने 14 से 19 के बीच में 79,000 करोड़ से बढ़ाकर 2,11,510 करोड़ रुपया देने का काम। इसके अलावे केंद्रीय योजनाओं में 1,03,000 करोड़, पेट्रोलियम में 1,37,000 करोड़, खानों की ई नीलामी से इनके खान के जीवन काल में 71,000 करोड़, कैंपा फंड 5,900 करोड़, जिला खनिज निधि 10,000 करोड़, राज्य एसडीआरएफ के अंदर हमने 4,783 करोड़ दिया। कुल मिलाकर उड़ीसा को जब कांग्रेस सरकार 79,486 करोड़ देती थी, भाजपा सरकार ने, नरेंद्र मोदी जी ने उड़ीसा को 5 साल के अंदर 5,52,109 करोड़ रुपया देने का काम ये भारतीय जनता पार्टी की सरकार ने, चाहे उड़ीसा हो, चाहे बिहार हो, बंगाल हो, नॉर्थ ईस्ट हो, ये सभी राज्यों के लिए ये 5 साल का काल स्वर्णिम काल रहा है और उड़ीसा के विकास के लिए हमने ढेर सारे काम किए हैं। मित्रों, अभी जो 20 लाख करोड़ का पैकेज लेकर मोदी जी आए, इसमें भी उड़ीसा को ढेर सारा फायदा होने वाला है।
ଆମେ ଯାଇଥିଲୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭେଟିବା ପାଇଁ 2005 ମସିହାରେ, ଓଡ଼ିଶାକୁ ଆପଣ ଅଧିକା ଟଙ୍କା ଦିଅନ୍ତୁ। ମନମୋହନ ସିଂ ସୌମ୍ୟ ଲୋକ, କିନ୍ତୁ କେତେ ଓଡ଼ିଶା ପ୍ରତି କଂଗ୍ରେସ ଦଳର ବୈମାତୃକ ମନୋଭାବ, ଓଡ଼ିଆଙ୍କ ପ୍ରତି ତାଙ୍କ ମନରେ ଦରଦ କେତେ ଥିଲା, ସେଇ ବକ୍ତବ୍ୟରୁ ଜଣା ପଡ଼ିଲା। ଯେତେବେଳେ ଆମେ ତାଙ୍କୁ ଓଡ଼ିଶାର ଭାଗ ମାଗୁଥିଲୁ, ମନମୋହନ ସିଂ ତତ୍କାଳୀନ ପ୍ରଧାନମନ୍ତ୍ରୀ କହିଲେ, ଟଙ୍କା କଣ ଗଛରେ ଫଳେ? ଓଡ଼ିଆ ଲୋକଙ୍କୁ ଅପମାନିତ କରିଥିଲେ। କିନ୍ତୁ ଗରିବର ଯେତେବେଳେ ଦୁଃଖ ଆସିବ, ଯେତେବେଳେ କଷ୍ଟ ଆସିବ, ନରେନ୍ଦ୍ର ମୋଦି ଯୋଉ ଦାୟିତ୍ୱ ନେଇଛନ୍ତି, ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ। ଓଡ଼ିଶା ଆସିକି 500 କୋଟି ଟଙ୍କା ଦାୟିତ୍ୱ ନେଲେ, ସନ୍ଧ୍ୟାରେ ଆସିକି ଅମିତ ଶାହାଙ୍କୁ ଫୋନ କରିକି କହିଲେ, ଅମିତ ଶାହା ଚେକ୍ ପଠେଇ ଦେଲେ 500 କୋଟି ଟଙ୍କାର ଓଡ଼ିଶା ଟ୍ରେଜେରୀକୁ। ଗୋଟିଏ ଶାସନ ଦିଲ୍ଲୀରେ ଥିଲା, ଗୋଟିଏ ଶାସନ ଦିଲ୍ଲୀରେ ଥିଲା, ଯିଏ କହିଥିଲା ଟଙ୍କା କଣ ଗଛରେ ଫଳେ, ଆଉ ଗୋଟିଏ ପ୍ରଧାନମନ୍ତ୍ରୀ ଆଉ ଜଣେ ଗୃହମନ୍ତ୍ରୀ ଓଡ଼ିଶାକୁ ଛୁଟି ଦିନରେ ବି ଟଙ୍କା ପଠେଇ ଦେଇଥିଲେ। ଏଇଟା ହିଁ ମୋଦି ସରକାର ଓ ଅନ୍ୟ ସରକାରର ଫରକ।
ଅମିତ ଶାହା, ମାନ୍ୟ ଅମିତ ଶାହା ଓଡ଼ିଶାର କୋଣ ଅନୁକୋଣ ଯାଇଛନ୍ତି। ଓଡ଼ିଶାର ଗରିବଙ୍କ ଘରେ ବାରଣ୍ଡାରେ ଚଟେଇ ଉପରେ ବସିକି ସେ ଅନ୍ନ ଖାଇଛନ୍ତି ମଧ୍ୟ, ଲୋକଙ୍କ ସହିତ ମିଶିଛନ୍ତି। ଓଡ଼ିଶାକୁ ଭଲ ପାଇବା ତାଙ୍କର ଅତୁଳନୀୟ। ସେ ଦୃଷ୍ଟିରୁ ଆଜି ଏ ଯେଉଁ ଓଡ଼ିଆ ସମ୍ବାଦ ଭର୍ଚୁଆଲ ରାଲିରେ ମୁଁ ସର୍ବପ୍ରଥମେ ଅମିତ ଶାହାଜୀଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଗାମୀ ଦିନରେ ଏ ପ୍ରେରଣାଦାୟୀ ଭର୍ଚୁଆଲ ରାଲିର ଉଦ୍ବୋଧନ ଓଡ଼ିଶାର 37,000 ବୁଥ, 6798 ଶକ୍ତି କେନ୍ଦ୍ର ଗ୍ରାମ ପଞ୍ଚାୟତରେ ଏବଂ ସମସ୍ତ ଏନ୍ଏସି ମ୍ୟୁନିସିପାଲିଟିରେ ଏ କାର୍ଯ୍ୟକ୍ରମକୁ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଆଜି ତାର ଶୁଣିବାର ସୁଯୋଗ ପାଇବେ। ଏ ଯେଉଁ କରୋନା ସଙ୍କଟମୟ ସ୍ଥିତିରେ ଆମକୁ ଆଜି ଏ ବାଧକ ସୃଷ୍ଟି କରିପାରି ନାହିଁ। ଆମର କାର୍ଯ୍ୟକର୍ତ୍ତାଙ୍କ ପାଖରେ ଆମର ଆଜି ଦେଶର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ, ଯାହାର ଏନ୍ଡିଆର୍ଏଫ୍ର ପଇସା ଏସ୍ଡିଆର୍ଏଫ୍ରେ ପହଞ୍ଚି ଏଠି ଯାହା ପାଖରେ ରାସନ କାର୍ଡ଼ ନଥିଲା, ଯାହା ପାଖରେ ଅନ୍ୟ କୌଣସି ସୁବିଧା ନଥିଲା, ସେଭଳି ଲୋକଙ୍କୁ ସେ ବାରମ୍ବାର ଏ ଏସ୍ଡିଆର୍ଏଫ୍ର ପଇସା, ଡିଏମ୍ଏଫ୍ର ପଇସା ଏ କରୋନା ସଙ୍କଟ ସମୟରେ ପ୍ରଦାନ କରି ଆମର ଓଡ଼ିଶାବାସୀଙ୍କୁ ଉପକୃତ କରିପାରିଛନ୍ତି।